ମୁର୍ଦାବାଦ, ମୁର୍ଦାବାଦ। ଶ୍ରମିକମାନଙ୍କ ପାଇଁ କେବେ ବି ପଦୁଟିଏ କଥା କହି ନାହିଁ ଆରଏସ୍ଏସ୍ ମୁର୍ଦାବାଦ, ମୁର୍ଦାବାଦ। ଆରେ ଦେଶଭକ୍ତ କହୁଥିବା ଦଲାଲ ମାନେ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କୃଷକ ମାନଙ୍କୁ ନ୍ୟାୟ ଆମର ଦାବି, ଆମର ଦାବି।
ସହୀଦ ଭଗତ ସିଂଙ୍କ ବଳିଦାନ ଦିବସରେ ଆହ୍ୱାନ। ଆଜି ମହାନ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ବଳିଦାନ ଦିବସରେ ନିରାକାର ନାୟକଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ଯୁବକ ଭଞ୍ଜନଗର ସହର ପରିକ୍ରମା ପରେ ବାଉଁଶ ଲୁଣ୍ଡିଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଦେଶର ଏହି ଚରମ ପରିସ୍ଥିତିରେ ଦେଶର ଶ୍ରମିକ, କୃଷକ ତଥା ଶ୍ରମଜୀବୀ ଜନଗଣ ସଙ୍କଟରେ ପଡ଼ିଯାଇଛନ୍ତି। ଏହି ସଙ୍କଟରୁ ମୁକ୍ତି ପାଇବା ପାଇଁ ହେଲେ ପୁନର୍ବାର ଏ ଆଜମ ସହିଦ ଭଗତ ସିଂ, ସୁଖଦେବ, ରାଜଗୁରୁ ତଥା ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଚକ୍ରା ବିଶୋଇଙ୍କ ଭଳି ଜନ୍ମ ନେବାକୁ ପଡ଼ିବ। ଆମକୁ ଦୁର୍ବାର ସଂଘର୍ଷ କରିବା ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ। ବିପ୍ଳବୀ ଭଗତ ସିଂ ପ୍ରଦର୍ଶିତ ମାର୍ଗରେ ଆଜି ଆମକୁ ଆଗେଇ ଯିବା ପାଇଁ ପଡ଼ିବ। ତାଙ୍କ ଚିନ୍ତା, ଚେତନା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସଂଘର୍ଷ କରିବାକୁ ପଡ଼ିବ। ଦେଶରେ ପ୍ରକୃତ ଗଣତନ୍ତ୍ର ଓ ସମାଜବାଦ ପ୍ରତିଷ୍ଠା ପାଇଁ ଭଗତ ସିଂ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାକୁ ସାକାର କରିବା ପାଇଁ ଆଜିର ଦିନରେ ଆମକୁ ଶପଥ ନେଇ ଆପୋଷହୀନ ସଂଗ୍ରାମର ରାସ୍ତା ବାଛି ନେବାକୁ ପଡ଼ିବ।
ସୋମନାଥ ନାୟକ ବରିଷ୍ଠ ଆଇନଜୀବୀ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ।
ସାର୍, ଆଜି ଭଗତ ସିଂଙ୍କ ବଳିଦାନ ଦିବସରେ ଆଜି ଭଞ୍ଜନଗରରେ ଗୋଟେ ରାଲି ହେଇଛି, କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ?
ଏ ରାଲି ଆଜି ଯେଉଁ ହେଇଛି, କମରେଡ ନିରାକାର ନାୟକଙ୍କ ଆହ୍ୱାନରେ ଏଇଟା ହେଇଛି। ଆମେ ଅନ୍ୟ ବର୍ଷମାନଙ୍କରେ ମୋ ଘରେ ସୀମିତ ପରିବେଶ ଭିତରେ, ପରିସର ଭିତରେ ଆମେ ୟାକୁ ପାଳନ କରୁଥିଲୁ। ଯାହା ହଉ, ଆଜି ଖୁସିର କଥା, ନିରାକାର ଆଜି ଯେଉଁ ଉଦ୍ୟମ ଚେଷ୍ଟା ନେଇଛି ଏବଂ ବାହାରୁ ମଧ୍ୟ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଜି ଏଠିକି ଆଣିଛି, ତେଣୁ ତାକୁ ମୋର ସମସ୍ତ ଧନ୍ୟବାଦ ଦେଉଛି। ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ଏଇଠି, ମୁଁ ଅନେକଙ୍କୁ ଦେଖୁଛି ନୂଆ ମୁହଁ, ସେମାନଙ୍କୁ ଏକଜୁଟ କରାଇବା ବିପ୍ଳବୀ ସହୀଦ ଭଗତ ସିଂହର ଆଜିର ଯେଉଁ ଶହୀଦ ଦିବସ, ଯେଉଁ ଦିବସରେ ସେ ହସି ହସି ଫାଶୀ ଖୁଣ୍ଟରେ ଝୁଲିଥିଲେ ଏବଂ ଏ ଦେଶରେ କେମିତି ସାମ୍ୟବାଦ ପ୍ରତିଷ୍ଠା ହେବ, ସମାଜବାଦ ଆସିବ, ସେ ଥିଲା ତାଙ୍କର ସ୍ୱପ୍ନ। କିନ୍ତୁ ଆଜି ଦୁଃଖ ଓ ପରିତାପର ବିଷୟ, ଆଜି ଯେଉଁମାନେ ସମାଜବାଦକୁ ବିରୋଧ କରନ୍ତି, ଯେଉଁ ସାମ୍ୟବାଦକୁ ବିରୋଧ କରନ୍ତି, ସେଭଳି ଏକ ଶାସନ ଭାରତବର୍ଷରେ ପ୍ରତିଷ୍ଠିତ ହୋଇଛି। ସେଇଟା ହିଁ ସବୁଠୁ ବଡ଼ ପରିତାପର ବିଷୟ।
ନିରାକାର ନାୟକ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଭଗତ ସିଂଙ୍କ ବଳିଦାନ ଦିବସ ଭଞ୍ଜନଗର ପାଳନ କରାଗଲା, କେତେ ଯୁକ୍ତିଯୁକ୍ତ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଦେଶବ୍ୟାପୀ ଆଜି ଭଗତ ସିଂଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ଦେଶ ବଞ୍ଚାଇବା ପାଇଁ ଚାଷୀ, ମୂଲିଆ, ଯୁବ, ଛାତ୍ର ଆଜି ବାହାରିଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଗଣତନ୍ତ୍ର ଶାସନ ଆମ ଦେଶରେ ନାହିଁ, ଅଲରେଡ଼ି ଧ୍ୱଂସ ହୋଇସାରିଛି। କେବଳ ନାଁକୁ ଗଣତନ୍ତ୍ର କଥା କହିକି ଏଠି ଶାସନ ଚାଲିଛି ଫାସିବାଦୀ ଢାଞ୍ଚାରେ ଏବଂ ଏକଛତ୍ରବାଦୀ ଶାସନ ଏବଂ ସାମ୍ପ୍ରଦାୟିକବାଦ ଶାସନ ଚାଲିଛି। ଏଠି ଚାଷୀକୁ ନ୍ୟାୟ ମିଳୁନାହିଁ, ଶ୍ରମିକକୁ ନ୍ୟାୟ ମିଳୁନି, ଭୂମିହୀନକୁ ଅଧିକାର ମିଳୁନି, ଦିନ ଦ୍ୱିପହରରେ ମହିଳାମାନଙ୍କୁ ଏଠି ଅତ୍ୟାଚାର କରାଯାଉଛି। ଆପଣ ଦେଖନ୍ତୁ, ଯେଉଁଭଳି କେନ୍ଦ୍ରରେ ଯେଉଁ ଅଛି ସରକାର, କି ରାଜ୍ୟରେ ଥାଉ ସରକାର, କେମିତି ଉଭୟ ହାତକୁ ହାତ ମିଶେଇକି ଦେଶକୁ କେମିତି ଲୁଟ୍ କରିବା ପାଇଁ ଆଜି ଦେଶ କର୍ପୋରେଟ୍ କମ୍ପାନୀ ମାନେ ଦେଶ ଶାସନ କରୁଛନ୍ତି ବା ଦେଶକୁ ଚଳାଉଛନ୍ତି ଆଦାନୀ ଆମ୍ବାନୀ କମ୍ପାନୀ ନାଁରେ। ତେଣୁ ଆଜି ଦେଶକୁ ବଞ୍ଚାଇବା ପାଇଁ ଭଗତ ସିଂ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ସମାଜବାଦର ସ୍ୱପ୍ନ ଦେଖିଥିଲେ, ଯେଉଁ ପର୍ଯ୍ୟନ୍ତ ମାନବ ଜାତିର ସମାନତା ଆସିପାରି ନାହିଁ, ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମାନତା ଆସିପାରି ନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ଏବଂ ଭଗତ ସିଂ ଯେଉଁ କହିଥିଲେ, ସାମ୍ରାଜ୍ୟବାଦ ଦେଶରେ ଏବେ ପର୍ଯ୍ୟନ୍ତ ତାର ପତିଆରା କରିକି ରଖିଛି।
ମୁଁ ହେଉଛି ଗଗନଚନ୍ଦ୍ର ମଲ୍ଲିକ, ବ୍ରହ୍ମପୁର ଆସିଛି। ଅଲ୍ ଇଣ୍ଡିଆ ଆମର ଯେଉଁ ଅଛି କିଷାନ ମଜଦୁର ସଂଘର ଜଣେ ମୁଁ କର୍ମୀ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଏକ ଐତିହାସିକ କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଶରେ ଯେଉଁ ଅରାଜକତା ହେଉଛି ସାମାଜିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଆମ ସମାଜ ବର୍ତ୍ତମାନ ନୀରବ ଆଉ ବର୍ତ୍ତମାନ ପଥହୀନ, ତାକୁ ଦିଗ କିଛି ଦେଖାଯାଉନି। ସେଇଟା ହେଉଛି ଆମର ଭୁଲ। ଜନସାଧାରଣ ଯେଉଁଟା ସଚେତନ ହେବା କଥା ସେ ହେଉନାହାନ୍ତି। ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ବିଭିନ୍ନ ଅଞ୍ଚଳରୁ ଯେଉଁ କର୍ମୀମାନେ ଏଠି ଆସିଛନ୍ତି, ଏଇ ସହୀଦ ଦିବସ, ଏ ସହୀଦ ଦିବସ ହେଉଛି ପୁଣ୍ୟ ଦିବସ, ଏଇ ସହୀଦ ଦିବସ ହେଉଛି ଭଗତ ସିଂହର ଦିବସ। ସେ ଯେମିତି ଯେଉଁଭଳି ପରିବାରରୁ ସେ ଆସିଥିଲେ, ସେ ସେମିତି ଶିକ୍ଷିତ ପରିବାର ନୁହଁ, କିନ୍ତୁ ଏକ ଗରିବ ପରିବାରରୁ, କିନ୍ତୁ ତାଙ୍କର ଯେଉଁ ମହାନ ଅବଦାନ, ଦେଶପ୍ରୀତି, କର୍ତ୍ତବ୍ୟନିଷ୍ଠା, ଆଜି ଆମେ ତାକୁ ମନେ ପକାଉଛୁ। ଆଜି ବହୁତ ଦିନ ହେଇଯାଇଥିଲେ, ବହୁତ ବର୍ଷ ଯାଇଥିଲେ ମଧ୍ୟ ତାଙ୍କର ଯେଉଁ କର୍ମ, ପ୍ରେରଣା, ନିଷ୍ଠା ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ତେଣୁ ଆଜି ହେଉଛି ସହୀଦ ଦିବସ। ଏହି ସହୀଦ ଦିବସରେ ଆମେ ଆଜି ଶପଥ ନେବା ପାଇଁ ବିଭିନ୍ନ ଅଞ୍ଚଳରୁ ସେ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯୁବକ ହେଉ, ଛାତ୍ର ହେଉ, ଶିକ୍ଷକ ହେଉ, ସାମାଜିକ ଲୋକ ବର୍ତ୍ତମାନ ଆଜି ଏଠି ରୁଣ୍ଡ ହେଇଛନ୍ତି। ସେ ଶପଥ ନେବେ, ଶପଥ ନେବେ ଦେଶ ପାଇଁ, ଶପଥ ନେବେ ଜାତି ପାଇଁ, ଶପଥ ନେବେ ଦେଶର ଏକ ବିରାଟ ପରିବର୍ତ୍ତନ ପାଇଁ। ଆପଣମାନେ ଜାଣନ୍ତି ଦିଲ୍ଲୀରେ କ'ଣ ହେଇଛି, ବର୍ତ୍ତମାନ ଏକଛତ୍ର ଶାସନ ଚାଲିଛି। ତାର ସାଙ୍ଗ, ତାର ଯେଉଁ ସହୋଦର ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ଲୁଣ୍ଠନ ପ୍ରକ୍ରିୟା ଚାଲିଛି। କିନ୍ତୁ ଓଡ଼ିଶାର ଗୋଟେ ବାହାର ଯେଉଁ ଗୋଟେ ପ୍ରଶାସକ, ସେ ବର୍ତ୍ତମାନ ଆଜି ଶାସନ କରିବାକୁ ଚାଲୁଛି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।